ପଦ୍ମପୁରରେ ବିଜେପିର ପାୱାର ଶୋ। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଦୀପ ପୁରୋହିତଙ୍କ ପାଇଁ ମାଗୁଛନ୍ତି ଭୋଟ। ସେପଟେ ବିଶାଳ ଶୋଭାଯାତ୍ରା କରି ଶକ୍ତି ଦେଖାଇଲା ବିଜେଡି। ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହେଲେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଲେ, ଜେଲ୍ର ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ। ଚାପୁଡ଼ା ମାରି ଦୀର୍ଘଦିନ ହେବ ଜେଲ୍ରେ ଥିବା କଏଦୀଙ୍କ ବାବଦରେ କଲେ ଚିନ୍ତା ପ୍ରକଟ। ପାରାଦୀପ ବନ୍ଦର ସହର ହେଉ ବିଜୁ ନଗର, ଦାବି କଲେ ବରିଷ୍ଠ ନେତା ଦାମୋଦର ରାଉତ। କହିଲେ, ବନ୍ଦର ନିର୍ମାଣକୁ ପୂରିଲାଣି 60 ବର୍ଷ, ଏବେ ବି ସୁବିଧା ସୁଯୋଗରୁ ବଞ୍ଚିତ ହଜାର ହଜାର ଲୋକ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ କଲେ ଦାବି। ପୁରୀରେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ନାଟମଣ୍ଡପ ଜଗମୋହନ ଫାଟର କଲେ ଅନୁଧ୍ୟାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରତ୍ନତତ୍ତ୍ୱ ବିଭାଗ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରଙ୍କ ସୋରୁମ୍ ଆକାଉଣ୍ଟରୁ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ ବଡ଼ବଡ଼ିଆଙ୍କୁ ଜେରା କରିବାକୁ ଇଡି ପ୍ରସ୍ତୁତ ହେଉଥିବା ସୂଚନା। ଏବଂ ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ। ସୀମାନ୍ତ ଝାଙ୍କରକାଲି ଜଙ୍ଗଲରୁ ମିଳିଲା କ୍ଷତାକ୍ତ ଗୋରୁର ମୃତଦେହ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ ଆତଙ୍କ। କ୍ୟାମେରା ଲଗାଇ ଜଗିଛି ବନ ବିଭାଗ। ଆଠଗଡ଼ରେ ବି ତିଗିରିଆ ସୋରିଷପାଳ ଜଙ୍ଗଲରେ କଲରା ପତରିଆ ବାଘ ଆତଙ୍କ।